ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଆଜି ପୁଣି ଥରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ 26 ତାରିଖରେ ଗିରଫ ହୋଇ ଜେଲ୍ ଯାଇଥିବା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସୁରତର ସୁମିତ ସିଂ ଓ କବିସୂର୍ଯ୍ୟନଗର ଅଞ୍ଚଳର ମୁକେଶ ସାହୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଗତକାଲି ରାତିରେ ପୋଲିସ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି। 25 ତାରିଖ ବିଳମ୍ବିତ ରାତିରେ ଫେରାର ଥିବା ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଆଣୁଥିବା ବେଳେ ସହର ଉପକଣ୍ଠ ରତ୍ନପୁର ନିକଟରେ ରଞ୍ଜନ ଓ ସରୋଜ ପଣ୍ଡା ପୁଲିସ ଉପରକୁ ଗୁଳି ଫୁଟାଇ ଫେରାର ହୋଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିରେ ସେମାନେ ଆହତ ହୋଇଥିଲେ। ଗତ ଏପ୍ରିଲ 15 ତାରିଖରେ ଦୁର୍ବୃତ୍ତମାନେ ସୁଧୀରକୁ ଅପହରଣ କରି ନୁଗୁଡ଼ା ଜଙ୍ଗଲରେ ମାଡ଼ ମାରିଥିଲେ। ସୁଧୀରଙ୍କ ମୃତ୍ୟୁ ହୋଇଯିବାରୁ ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ପରେ 22 ତାରିଖରେ ପୋଲିସ ତାଙ୍କ ମୃତଦେହ ଠାବ କରିଥିଲା। ଘଟଣାରେ ତଦନ୍ତ କରି ସୁଧୀରଙ୍କ ଝିଆରୀ, ପୁତୁରା ସମେତ 9 ଜଣଙ୍କୁ ଗିରଫ କରିଥିଲା। ଆଜିର ସିନ୍ ରିକ୍ରିଏସନ୍ ପରେ ନୂଆ କିଛି ତଥ୍ୟ ପାଇବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ଜୋନାଲ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। କେତେବେଳେ ଇଏ କରାଯିବ ଏ ପ୍ରକ୍ରିୟା ଏବଂ କ'ଣ ଅଧିକ ସୂଚନା, କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏମିତି କିଛି ଆକଳନ କରାଯାଉଛି?
ନିହାତି ରୂପେ ସୋନାଲି, ଆମେ କହିପାରିବା ଯେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଆମେ ଯେମିତି ଏକ୍ସକ୍ଲୁସିଭ ତଥ୍ୟ ଆମେ ପରିବେଷଣ କରୁଥିଲୁ, ଠିକ୍ ସେମିତି ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଯେ ଆଉ କିଛି ସମୟ ପରେ ଏଇ ଘଟଣାସ୍ଥଳରେ, କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ଦେଖିବା ପାଇଁ, ବର୍ତ୍ତମାନ ଦେଖନ୍ତୁ ଯେଉଁ ମୋଟର ସାଇକେଲଟି ଆସୁଛି, ସେଇ ପାଖରେ ହିଁ ଘଟଣା ଦିନ ଏପ୍ରିଲ 15 ତାରିଖ ଦିନ ସନ୍ଧ୍ୟାବେଳେ ସୁଧୀର ପାତ୍ରଙ୍କୁ ସେଠୁ ଉଠାଇ ନେଇଥିଲେ ବୋଲେରୋ ଗାଡ଼ିରେ। ସିଏ ଯେତେବେଳେ ମୋଟର ସାଇକେଲ ଯୋଗେ ସେପଟୁ ଆସୁଥିଲେ, ଭାବିନାରାୟଣପୁର ଗାଁରୁ ଆସୁଥିଲେ, ଯେଉଁଠିକି ଭଲିବଲ କୋର୍ଟ ଥିଲା, ଭଲିବଲ ଖେଳନ୍ତି ସେ ସବୁଦିନ, କିନ୍ତୁ ସେଦିନ ସେ ଖେଳି ନଥିଲେ, କେବଳ ଦେଖୁଥିଲେ ଖେଳ। ଫେରିବା ସମୟରେ ତାଙ୍କୁ ପୂର୍ବରୁ ଯେଉଁ ଆଗରୁ ସେମାନେ ଯୋଜନା କରିଥିଲେ, ବୋଲେରୋ ଗାଡ଼ି ତାଙ୍କ ସହିତ ଆସୁଥିଲା, ସେଇ ପାଖରେ ଯେଉଁଠିକି ଆମେ କହୁଥିଲୁ ଯେ ମୋଟର ସାଇକେଲଟି ଯେଉଁ ଆସୁଛି, ସେଇ ପାଖରେ ତାଙ୍କୁ ବୋଲେରୋ ଗାଡ଼ିରେ ହିଁ ଧକ୍କା ଦେଇଥିଲେ କବାଟ ଖୋଲିକି, ଯାହାଫଳରେ ସେ ପଡ଼ିଯାଇଥିଲେ। ସେଠୁ ତାଙ୍କୁ ଉଠେଇ ନେଇଥିଲେ। ତ ସେଠି ଯେଉଁ ଥିଲେ ଦୁଇ ଜଣ, ସେଇ ଗାଡ଼ି ଭିତରେ ଯେଉଁ ଥିଲେ, ସେ ଭିତରେ ସୁଜିତ ସିଂ ଥିଲେ ଆଉ ଏହା ସହିତ ମୁକେଶ ସାହୁ ଥିଲେ। ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ଯେଉଁ 7 ଜଣ ଥିଲେ, ସେ ଗାଡ଼ି ଭିତରେ ଯେଉଁ 7 ଜଣ ଥିଲେ, ସେମାନଙ୍କୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ଆଉ ଏବେ ଏଇ ଯେଉଁ ଦୁଇ ଜଣ କଥା ଆମେ କହୁଛେ, ସେମାନଙ୍କୁ ବି ମଧ୍ୟ ପୋଲିସ ଗିରଫ କରିସାରିছে। ଅର୍ଥାତ୍ ପୁରା ଘଟଣାରେ ଅପହରଣ ଠାରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଯେଉଁ ପୁରା ଘଟଣା କଥା ଯଦି ଆମେ କହିବା ସୁଧୀର ପାତ୍ରଙ୍କର, ସେଠି ଯେଉଁ ସମୁଦାୟ 13 ଜଣ ଅପରାଧୀ ସମ୍ପୃକ୍ତ ଥିଲେ, 13 ଜଣ ଯାକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସୁଜିତ ସିଂ ଆଉ ମୁକେଶ ସାହୁଙ୍କୁ ଅଣାଯିବ। ସେମାନଙ୍କୁ ସେଇ ଘଟଣାସ୍ଥଳରେ ତାଙ୍କ ମାଧ୍ୟମରେ କ୍ରାଇମ୍ ରିକ୍ରିଏସନ୍ କରାଯିବ ଯେ କେମିତି ସେମାନେ ସେଇଦିନ ସୁଧୀର ପାତ୍ରଙ୍କୁ ଉଠାଇ ନେବାରେ ସକ୍ଷମ ହୋଇଥିଲେ। କାରଣ ପୋଲିସ ଯଦିଓ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 7 ଜଣ ଅପରାଧୀଙ୍କୁ ଆଣିକି ଏଠି ସିନ୍ ରିକ୍ରିଏସନ୍ କରାଇଛି ଘଟଣାସ୍ଥଳରେ, ବୁଗୁଡ଼ା ଠାରୁ ଆରମ୍ଭ କରି ସୋରଡ଼ାରେ ଯେଉଁଠିକି ସେମାନେ ଡେଡ୍ ବଡି ପକାଇଥିଲେ, ସବୁଠି ଯଦିଓ ସେମାନେ ସିନ୍ ରିକ୍ରିଏସନ୍ କରାଇ ସାରିଛନ୍ତି, ତଥାପି ପୋଲିସର ଆଉ କିଛି ଦିଗ ଉପରେ ସନ୍ଦେହ ରହିଛି। ଏଣୁ ସେଇ ସନ୍ଦେହର ରହସ୍ୟ ଭେଦ କରିବା ପାଇଁ, ସେଠି ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆଜି ସେଇ ଦୁଇ ଜଣଙ୍କୁ ପୁଣି ଥରେ ପୋଲିସ ଆଣିବ। କାରଣ ସେମାନଙ୍କୁ 26 ତାରିଖ ଦିନ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତାଙ୍କ ସହିତ ସରୋଜ ଆଉ ରଞ୍ଜନ, ସେମାନେ ମଧ୍ୟ ଅଭିଯୁକ୍ତ ଥିଲେ। ସେମାନେ କିନ୍ତୁ ପୋଲିସକୁ ଚକମା ଦେଖାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ପୋଲିସର ପିସ୍ତଲ ଛଡ଼େଇ ନେଇ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏଣୁ ପୋଲିସ ବାଧ୍ୟ ହୋଇକି ପାଲଟା ଜବାବ ଦେଇଥିଲା ଆଉ ସେଇ ପୋଲିସର ଗୁଳି ଚୋଟରେ ସେ ଦୁଇ ଜଣ ଯାକ ଆହତ ହୋଇକି ବର୍ତ୍ତମାନ MKCG ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନିହାତି ପ୍ରକାଶ, ଆମେ କହିପାରିବା ଏ ଘଟଣାରେ 9 ଜଣ ଗିରଫ ହୋଇସାରିଛନ୍ତି ଏବଂ ଦୁଇ ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ କରାଯିବ ପୁଲିସ ପକ୍ଷରୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।